ରାୟଗଡ଼ା ଜିଲ୍ଲାରେ ସରକାରୀ ମେଡିକାଲରେ କାର୍ଯ୍ୟରତ ଗ୍ରୁପ ଡି କର୍ମଚାରୀଙ୍କ ଆଲୋଚନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଯାଇଛି। ସରକାରୀ ମେଡିକାଲରେ କାର୍ଯ୍ୟରତ ଗ୍ରୁପ ଡି କର୍ମଚାରୀମାନଙ୍କ ଉପରେ ହୋଇଥିବା ବୈମାତୃକ ମନୋଭାବକୁ ଦୃଢ଼ ନିନ୍ଦା କରାଯାଇଥିଲା। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ଗ୍ରୁପ ଡି କର୍ମଚାରୀମାନଙ୍କୁ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେବା ସହ ଖାଲି ପଡ଼ିଥିବା ଚତୁର୍ଥ ଶ୍ରେଣୀ ପଦବୀ ପୂରଣ କରିବା, ଶବ ବ୍ୟବଚ୍ଛେଦ କାର୍ଯ୍ୟରତ ନିୟୋଜିତ ସୁଇପରଙ୍କୁ ଭତ୍ତା ଦେବା ସହ ଅନ୍ୟାନ୍ୟ ସୁବିଧା ଦେବା ପାଇଁ ଆଲୋଚନା ହୋଇଥିଲା। ଗ୍ରୁପ ଡି କର୍ମଚାରୀଙ୍କ ପ୍ରମୋସନକୁ ଛଡ଼ାଇ ନେଇ ଜୁନିୟର ଫାର୍ମାସିଷ୍ଟଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ଚିକିତ୍ସାଳୟରେ କାର୍ଯ୍ୟରତ ସୁଇପର, ଆଟେଣ୍ଡ, ପିଅନ ଓ ଅନ୍ୟ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅଣଦେଖା କରୁଥିବା ବେଳେ ଯଦି ସରକାର ଗ୍ରୁପ ଡି କର୍ମଚାରୀଙ୍କୁ ଉଚିତ ନ୍ୟାୟ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଉପସ୍ଥିତ କର୍ମଚାରୀ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏଥିରେ ଭୀମସେନ ସାବର, ନିରଞ୍ଜନ ପଣ୍ଡା, ମନୋଜ ପ୍ରଧାନୀ ଓ ଶଙ୍କର ସୁନା ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ଆସନ୍ତା ଅପ୍ରିଲ 18 ତାରିଖରେ ଗ୍ରୁପ ଡି କର୍ମଚାରୀଙ୍କ ଏକ ସମ୍ମିଳନୀ କରାଯିବା ସହ ସଂଘରେ ବିଭିନ୍ନ ପଦପଦବୀ ସ୍ଥିର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।
ଆମର ନ୍ୟାଯ୍ୟ ଦାବି ହେଉଛି, ଆମର ଯେତିକି ଷ୍ଟାଫ୍ ଅଛନ୍ତି, ସର୍ଟେଜ୍ ଅଛନ୍ତି, ଯିଏ ରିଟାୟାର୍ଡ଼ କରିଯାଉଛନ୍ତି ଆଉ ପୁନର୍ନିଯୁକ୍ତି ନାହିଁ। ଆମର ଯିଏ ମାଟ୍ରିକ ପାସ୍ କି ଡିଗ୍ରୀ ଫିଗ୍ରୀ କରି ଅଛନ୍ତି ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀ, ତାଙ୍କୁ ଆମର ପ୍ରମୋସନ୍ ଦେବା ପାଇଁ ଦାବି।
ଦୀର୍ଘ ଦିନ ହେଲା ସ୍ୱାସ୍ଥ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର କାର୍ଯ୍ୟ ଚତୁର୍ଥ ଶ୍ରେଣୀରେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ସେମାନଙ୍କର ଆଜି ଯାଏଁ ରେଗୁଲାର ହୋଇନାହିଁ। ରେଗୁଲାର କରିବାର ଆମର ପ୍ରଥମ ଦାବି। ଦିନ ହେଲା ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ଯୋଗ୍ୟତା ଭିତ୍ତିରେ ପଦୋନ୍ନତି ଦେଉନାହାନ୍ତି। ଶ୍ରେଣୀ କର୍ମଚାରୀ ଯେହେତୁ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ କମ୍ ଅଛନ୍ତି, ତେଣୁକରି ଷ୍ଟାଫ୍ ଦେବା ପାଇଁ ଦାବି କରୁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।